ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଯେଉଁ ପ୍ରାର୍ଥୀମାନେ ଫାୟାରମ୍ୟାନ୍ ବା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେବେଠୁ ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଫିଜିକାଲ୍ ଫିଟନେସ୍ ଏବଂ ଫିଜିକାଲ୍ ମେଜରମେଣ୍ଟ କ'ଣ କରାଯିବ, ପରୀକ୍ଷାର ପ୍ରୋସେସ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ସିଲେକ୍ସନ୍ କ'ଣ ରହିବ, ଡିଟେଲ୍ସ ନୋଟିଫିକେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ନୋଟିଫିକେସନ୍ଟି ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରକାଶ ପାଇଛି ଏବଂ ଏଥିରେ ଆପଣଙ୍କର ବିଶେଷ କରି କେତେ ନା ଆପଣଙ୍କର ରହିଛି, ଫାୟାରମ୍ୟାନ୍ ପାଇଁ ଆପଣଙ୍କର ରହିଛି 826ଟି ପୋଷ୍ଟ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ରହିଛି 126ଟି ପୋଷ୍ଟ। ଆପଣଙ୍କର ଏହିପରି ଭାବରେ ନିଯୁକ୍ତି ଆସିଛି ଏବଂ ଏଥିପାଇଁ ଆପଣଙ୍କର ଅନଲାଇନ୍ ଆବେଦନ କେବେ ଷ୍ଟାର୍ଟ ହେବ ନା ଅନଲାଇନ୍ ଆବେଦନ ସେପ୍ଟେମ୍ବର 1 ତାରିଖରୁ ଷ୍ଟାର୍ଟ ହେବ ଏବଂ ଅନଲାଇନ୍ ଆବେଦନ କରିବା ଲାଷ୍ଟ ଡେଟ୍ ରହିବ ସେପ୍ଟେମ୍ବର 30 ତାରିଖ। ଏହି ନିର୍ଦ୍ଧାରିତ ଟାଇମ୍ ମଧ୍ୟମରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ବହୁତ ବଡ଼ ନିଯୁକ୍ତି ସୁଯୋଗ। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆବେଦନ କରିବାର ଅଫିସିଆଲ ୱେବସାଇଟ୍ କ'ଣ ରହିବ ନା ww.odishafshscd.gov.in। ଏଇଟା ରହିବ ଅଫିସିଆଲ ୱେବସାଇଟ୍। ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କର ଅନରିଜର୍ଭରେ ଫାୟାରମ୍ୟାନ୍ରେ ରହିବ 622ଟି ଏବଂ ଆପଣଙ୍କର ଅନୁସୂଚିତ ଉପଜାତି ଯେଉଁଟାକି ଏସ୍ଟିରେ ରହିବ 113ଟି ଏବଂ ଅନୁସୂଚିତ ଜାତି ଯେଉଁଟାକି ଏସ୍ସିରେ ରହିବ 91ଟି। ଟୋଟାଲ୍ ଉପରେ 826ଟି ରହିବ ଫାୟାରମ୍ୟାନ୍। ଏବଂ ଏହା ସହିତ ଯେଉଁ ଆପଣଙ୍କର ରହିଛି ଅଗ୍ନିକ ଗାଡ଼ି ଚାଳକ, ଯେଉଁଟାକି ଆମେ ଫାୟାରମ୍ୟାନ୍ ଡ୍ରାଇଭର ବୋଲି କୁହନ୍ତି, ଅନରିଜର୍ଭ ବା ୟୁଆର୍ରେ ରହିବ ଆପଣଙ୍କର କେତେ ନା ଆପଣଙ୍କର 74ଟି ପୋଷ୍ଟ ଏବଂ ଏସ୍ଟିରେ ରହିବ 39ଟି ପୋଷ୍ଟ ଏବଂ ଏସ୍ସିରେ ରହିବ ମାତ୍ର ଦୁଇଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର ରହିବ 115ଟି ପୋଷ୍ଟ। ଏହିପରି ଭାବରେ ଏତିକି ପୋଷ୍ଟରେ ଆପଣଙ୍କର ନିଯୁକ୍ତି କରାଯିବ। ଦେଖନ୍ତୁ, ଆପଣଙ୍କର ଜବ୍ଟି କ'ଣ ରହିବ ନା ଜବ୍ଟି ଆପଣଙ୍କର ରେଗୁଲାର ଜବ୍ ରହିବ। ଯେପରି ଓଡ଼ିଶା ସରକାର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହଟେଇ ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ରେଗୁଲାର ପୋଷ୍ଟ ରହିବ। ଏବଂ ସାଲେରୀ ବେସିକ୍ସ ପେ ରହିବ କେତେ ନା 19,900। ଏବଂ ଏଥିରେ ଆପଣଙ୍କର TA, DA, HRA ସବୁ ମିଶିବା ପରେ ଆପଣଙ୍କର ପାଖାପାଖି 30,000 ଷ୍ଟାର୍ଟିଂ ସାଲେରୀ ହେଇଯିବ। ଦେନ୍ ଏହା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି, ଆପଣଙ୍କର ଏକ୍ଜାମିନେସନ୍ ଫି ସମ୍ପୂର୍ଣ୍ଣ ଭାବରେ ଫ୍ରି। କୌଣସି ବି କ୍ୟାଟାଗୋରୀକୁ ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି କିଛି ଦେବା ପାଇଁ ପଡ଼ିବ ନାହିଁ। ଏବଂ ବୟସ ସୀମା ଆପଣଙ୍କର ଉଭୟ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ ଆପଣଙ୍କର ବୟସ ହେଇଥିବା ଦରକାର। କିନ୍ତୁ ଏଠି ଆପଣଙ୍କର କ'ଣ ରହିଛି, ଯେଉଁମାନେ ଏସ୍ସି ରହିଛନ୍ତି, ଏସ୍ଟି ରହିଛନ୍ତି ଏବଂ ଆପଣଙ୍କର SEBC ରହିଛନ୍ତି, ଏହା ସହିତ ମହିଳା ପ୍ରାର୍ଥୀ ରହିଛନ୍ତି, ସେ ସମସ୍ତଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍। ସେମାନେ 30 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେହେତୁ ଏଇଟା ଗୋଟେ ଆପଣଙ୍କର ଡିଫେନ୍ସ ବା ଫିଜିକାଲି ୱାର୍କର ଜବ୍ ରହୁଛି, ସେଥିପାଇଁ ଏଠାରେ ଏଜ୍ 25 ରଖାଯାଇଥାଏ। ଦେଖନ୍ତୁ, ଯୋଗ୍ୟତା, ଯେଉଁମାନେ ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଆବେଦନ କରିଥିବେ, ମୁଖ୍ୟତଃ ସେମାନେ +2 ପାସ୍ କରିଥିବା ଦରକାର, ସେଇଟା ହେଉଛି ମୁଖ୍ୟ କଥା। ଏବଂ ଏହା ସହିତ କ'ଣ ନା ସେମାନେ ଫିଜିକାଲି ଷ୍ଟ୍ରଙ୍ଗ ହେଇଥିବା ଦରକାର, ସ୍ୱାସ୍ଥ୍ୟବାନ ଏବଂ ଶାରୀରିକ ମାନସିକ ରୂପରେ ହେଇଥିବା ଦରକାର। ଏବଂ ଯେଉଁମାନେ ଆପଣଙ୍କର ଡିଜାବିଲିଟି କ୍ୟାଣ୍ଡିଡେଟ୍, ସେମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ ହୋମଗାର୍ଡ଼ ଭାବରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ କିଛି ରିଲାକ୍ସେସନ୍ ଅଛି, ଯଦି ସେମାନେ ନିଜର ଡକୁମେଣ୍ଟସ୍ ଦେଇପାରିବେ। ଦେନ୍ ଏହା ସହିତ ଯେଉଁମାନେ ଆବେଦନ କରିବେ କ'ଣ ନା ଯେଉଁ ଡ୍ରାଇଭର ପଦବୀ ପାଇଁ, ସେମାନେ ସେଇ +2 ପାସ୍ କରିଥିବେ, କିନ୍ତୁ ତା ସହିତ DL heavy ଭେହିକିଲ୍ର, ଆପଣଙ୍କର ଭାରୀ ଯାନର ସେମାନଙ୍କର DL certificate ଥିବା ଦରକାର। ମନେ ରଖନ୍ତୁ, ଫାୟାରମ୍ୟାନ୍ ପାଇଁ +2 ପାସ୍ ରହୁଛି ଏବଂ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ +2 ସହିତ DL heavy ଭେହିକିଲ୍ର ଥିବା ଦରକାର। ଏଇ କଣ୍ଡିସନଟି ରହୁଛି। ଦେନ୍ ଏଇ କଣ୍ଡିସନଟିକୁ ନିଶ୍ଚିତ ଭାବରେ ସମସ୍ତେ ନଜର କରିବେ। ଏବଂ ଏହାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ହେବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓରରେ ପ୍ରଥମେ କ'ଣ ହେବ ନା ପ୍ରଥମେ ଲିଖିତ ପରୀକ୍ଷା, ରିଟିନ୍ ଏକ୍ଜାମିନେସନ୍ କରାଯିବ ଏବଂ ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଫିଜିକାଲ୍ ଯେଉଁ ଏଫିସିଏନ୍ସି ଟେଷ୍ଟ କରାଯିବ, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କେବଳ ଯେଉଁଟାକି କ୍ୱାଲିଫାଇଂ ନେଚରରେ, ସେଠାରେ କୌଣସି ମାର୍କ ମିଳିବ ନାହିଁ। କିନ୍ତୁ ଯେ ରିଟିନ୍ ଏକ୍ଜାମ୍ର ସ୍କୋର ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ରିଟିନ୍ ଏକ୍ଜାମିନେସନ୍ରେ ଯେତେ ଭଲ କରିବେ, ତେବେ ଆପଣ ସେଠି ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯେଉଁ ରିଟିନ୍ ବା ଲିଖିତ ପରୀକ୍ଷା ବା ରିଟିନ୍ ଏକ୍ଜାମିନେସନ୍ ଯାହାକୁ ଆମେ କହୁଛନ୍ତି, ସେଥିରେ କ'ଣ ହେବ ନା 100 ମାର୍କରେ ଏକ୍ଜାମ୍ କରାଯିବ, 2 ଘଣ୍ଟା ସମୟ ଦିଆଯିବ, ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ ବିଶିଷ୍ଟ ରହିବ ଏବଂ ଆପଣଙ୍କର ନେଗେଟିଭ୍ ମାର୍କ 0.25 ରହିବ। କ୍ୱେଶ୍ଚନ୍ ଆପଣଙ୍କର MCQ, multiple question ଟାଇପ୍ର ରହିବ ଏବଂ ଆପଣଙ୍କର ଅଫଲାଇନ୍ରେ ପରୀକ୍ଷା ହେବ, OMR seat ବା ଅଫଲାଇନ୍ରେ ପରୀକ୍ଷା କରାଯିବ। ଏବଂ ଆମେ ଯଦି ଦେଖିବା ଯେଉଁ ସେମାନଙ୍କର ଯେଉଁ ରହିଛି ଯେ କ'ଣ ସିଲାବସ୍ ରହିବ, ଯେଉଁମାନେ ଫାୟାରମ୍ୟାନ୍ ପାଇଁ ଲାଙ୍ଗୁଏଜ୍ ଓଡ଼ିଆ, ଲାଙ୍ଗୁଏଜ୍ ଇଂଲିଶ ରହିବ, ଜେନେରାଲ ନଲେଜ ରହିବ, କମ୍ପ୍ୟୁଟର ନଲେଜ ରହିବ ଏବଂ IT information, ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି, ତା ଉପରେ ମଧ୍ୟ କ୍ୱେଶ୍ଚନ୍ ରହିବ। ଦେନ୍ ଯେଉଁଗୁଡ଼ାକ ଡ୍ରାଇଭର ପଦବୀ ପାଇଁ ରହିଛି, ତାଙ୍କ ଦେଖନ୍ତୁ, ଏହା ସେମ୍ ରହିବ, କିନ୍ତୁ ଟ୍ରେଡ୍ ବିଷୟରେ ଗୋଟେ ରହିବ, ଯେଉଁଟାକି ଡ୍ରାଇଭିଂ ଉପରେ କିଛି ମଧ୍ୟ କ୍ୱେଶ୍ଚନ୍ ସେମାନଙ୍କର ରହିବ। ଏବଂ ଏ ଲିଖିତ ପରୀକ୍ଷାରେ ଆପଣଙ୍କର ଯେଉଁମାନେ ଭଲ କରିବେ କେତେ ନା 7 ଟାଇମ୍ସ, ସେମାନଙ୍କୁ 7 ଟାଇମ୍ସ ଅଧିକା ନିଆଯିବ। 7 ଟାଇମ୍ସ ଅଧିକା ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମନେକର ଗୋଟିଏ ପୋଷ୍ଟ, ଯେଉଁଟାକି ମନେକର ଆମର 100ଟି ପୋଷ୍ଟ ରହିଲା ଏସ୍ସିରେ, 100 ଇଣ୍ଟୁ 7, ତେବେ 700 ପିଲାଙ୍କୁ ଫିଜିକାଲ୍ ଟେଷ୍ଟ, ଫିଜିକାଲ୍ ମେଜରମେଣ୍ଟ ଏ ସମସ୍ତ ପାଇଁ ଡକାଯିବ। ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ର ଯେଉଁ ରହିଛି ମାପ, ଆପଣ ଆବେଦନ କରିବେ, ପ୍ରଥମେ ମନେ ରଖନ୍ତୁ, ଯେଉଁମାନେ UR ଏବଂ SEBC, OBC ରହିଲେ, ସେମାନଙ୍କର ଉଚ୍ଚତା କେତେ ନା 168 ସେଣ୍ଟିମିଟର ହେବା ଦରକାର। ଓଜନ ଆପଣଙ୍କର 55 କେଜି ହେବା ଦରକାର। ଛାତି, ଯେଉଁଟାକି ଆମେ ଚେଷ୍ଟ କହନ୍ତି, ଯେଉଁଟାକି ଆପଣଙ୍କର ଏକ୍ସପେଣ୍ଡେଡ଼, ଅନଏକ୍ସପେଣ୍ଡେଡ଼, ଯେଉଁଟା ଏକ୍ସପେଣ୍ଡେଡ଼ କରାଯିବ ନାହିଁ ବା ଯେଉଁଟାକି ନର୍ମାଲି ଛାତିଟା 69 ସେଣ୍ଟିମିଟର ଏବଂ ସମ୍ପ୍ରସାରଣ ବା ଏକ୍ସପେଣ୍ଡେଡ଼ ହେଲା ପରେ 84। ଦେନ୍ ଏହାପରେ ଅନୁସୂଚିତ ଜାତି ଏବଂ ଉପଜାତି, ଯେଉଁମାନେ SC, ST, ସେମାନଙ୍କର ହାଇଟ୍ କେତେ ରହୁଛି? 163 ସେଣ୍ଟିମିଟର, ଓଜନ 50 କେଜି ଏବଂ ଛାତି ମାନେ ନର୍ମାଲରେ ଯେଉଁଟାକି 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ ହେଲା ପରେ 81 ସେଣ୍ଟିମିଟର ହେବା ଦରକାର। ଦେନ୍ ଏହା ସହିତ ଯେଉଁ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ଶାରୀରିକ ଦକ୍ଷତା ମାପ ରହିଛି, ସେଗୁଡ଼ା କ'ଣ ନା ପ୍ରଥମେ କ'ଣ ଦିଆଯିବ ନା 70 କେଜିର ବାଲି ବସ୍ତାକୁ 100 ମିଟର ପର୍ଯ୍ୟନ୍ତ ବୋହିକି ନେବା ପାଇଁ ପଡ଼ିବ, ଯେଉଁଟାକି ଗୋଟେ ମିନିଟ୍ରେ କମ୍ପ୍ଲିଟ୍ କରିବେ। ଯଦି ଗୋଟେ ମିନିଟ୍ରୁ ଅଧିକ ସମୟ ଲାଗିଲା, ତେବେ ଆପଣ ଅନଏଲିଜିବୁଲ୍ ବା ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଦେନ୍ ଏହା ସହିତ ରସି ଚଢ଼ିବା, ଯେଉଁଟାକି କେବଳ ଫାୟାରମ୍ୟାନ୍ ମାନଙ୍କ ପାଇଁ କରାଯିବ। କ'ଣ କରାଯିବ ନା ଭୂମିଠାରୁ 6 ମିଟର ପର୍ଯ୍ୟନ୍ତ ଦିଆଯିବ ସୁଯୋଗ, ତାକୁ ତିନୋଟି ଚାନ୍ସ ଦିଆଯିବ, ତା ଭିତରେ କ୍ଲିଅର କରିବା ଦରକାର। ତାପରେ ସନ୍ତରଣ, ଯେଉଁଟାକୁ ଆମେ ସୁଇମିଂ ବୋଲି କୁହନ୍ତି, ଉଭୟ ଯେଉଁଟାକି ଆପଣଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେ 100 ମିଟର ଦୂରଟାକୁ 8 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ କରିଲେ ପ୍ରାର୍ଥୀ ତେବେ ଯୋଗ୍ୟତା ହେବ ଏବଂ ଯଦି 8 ମିନିଟ୍ରୁ ଅଧିକ ସମୟ ଲାଗେ, ତେବେ ଡିସ୍କ୍ୱାଲିଫାଏ କରାଯିବ। ତାପରେ ଏହା ସହିତ ରନିଂ ଅଛି। ରନିଂ କେତେ? 1.6 କିଲୋମିଟର ରହୁଛି ଯେ 7 ମିନିଟ୍ ମଧ୍ୟରେ ତାକୁ କଭର କରିବା ପାଇଁ ପଡ଼ିବ। ଯଦି 7 ମିନିଟ୍ରୁ ଅଧିକ ସମୟ ଲାଗିବ ବା ସେଇ ମଧ୍ୟରେ କରିପାରିବନି, ସେ ଡିସ୍କ୍ୱାଲିଫାଏ ହେବ। ଉଚ୍ଚ ଡିଆଁ, ଯେଉଁଟାକୁ ଆମେ କ'ଣ କହୁଛନ୍ତି ହାଇ ଜମ୍ପ। ହାଇ ଜମ୍ପ କେତେ ରହିଛି ନା 1.22 ମିଟର। ଏଟାକୁ କ୍ଲିଅର କରିବା ପାଇଁ ପଡ଼ିବ। ତିନୋଟି ସୁଯୋଗ ଦିଆଯିବ, ତିନୋଟି ସୁଯୋଗରେ ନ ପାରିଲେ ଡିସ୍କ୍ୱାଲିଫାଏ। ଦେନ୍ ଲମ୍ବ ଡିଆଁ, ଯେଉଁଟାକି ଆମେ ଲଙ୍ଗ ଜମ୍ପ ବୋଲି କୁହନ୍ତି, 3.66 ମିଟର। ଆପଣ ଏଇଟା ଉଭୟ ପୋଷ୍ଟ ପାଇଁ ରହିବ, ଯେଉଁଟାକି ଫାୟାରମ୍ୟାନ୍, ଡ୍ରାଇଭର। ଏବଂ ଏଥିରେ କ'ଣ ନା ତିନିଥର ସୁଯୋଗ ଦିଆଯିବ, ତା ମଧ୍ୟରେ କ୍ଲିଅର କରିବା ଦରକାର। ଯଦି ନ କରିପାରିଲେ ଦେନ୍ ଡିସ୍କ୍ୱାଲିଫାଏ ହେଇଯିବେ। ଦେନ୍ ତାପରେ କ୍ରସ୍ କଟିଂ, ଏଟାରେ କ'ଣ ରହିଛି ନା 5 କିଲୋମିଟର ରହିଛି ଉଭୟ, ଯେଉଁଟାକି ସମସ୍ତଙ୍କ ପାଇଁ ନା 5 କିଲୋମିଟର ଦୂରଟାକୁ 25 ମିନିଟ୍ ମଧ୍ୟରେ ଅତିକ୍ରମ କଲେ ଯୋଗ୍ୟ। ଯଦି ତା ଭିତରେ କରି ନପାରିଲେ ଯେଉଁଟାକି ଆପଣଙ୍କର ଯୋଗ୍ୟ ନୁହଁ। ଏବଂ ଏହା ସହିତ ଆପଣଙ୍କର କ'ଣ ରହିଛି, ଯେଉଁମାନେ ରହିଛନ୍ତି ଡ୍ରାଇଭର ପଦବୀ ପାଇଁ, କେବଳ ଡ୍ରାଇଭର ପାଇଁ, ସେମାନଙ୍କର କ'ଣ ନା ଭାରୀ ଯାନ ଟେଷ୍ଟ ଲାଇସେନ୍ସ ଗୋଟେ ବର୍ଷ ହେଇଥିବା ଦରକାର। ସେ ଦକ୍ଷତା ମଧ୍ୟ ସେମାନଙ୍କୁ ଟେଷ୍ଟ କରାଯିବ। ଏବଂ ଏହାପରେ କ'ଣ କରାଯିବ ନା ଯେଉଁ ମେଡ଼ିକାଲ ଟେଷ୍ଟ, ଡାକ୍ତରୀ ପରୀକ୍ଷା ମଧ୍ୟ କରାଯିବ। ଦେନ୍ ତାପରେ ଯେଉଁମାନଙ୍କର NCC certificate ଅଛି, ସେମାନଙ୍କୁ 3 ମାର୍କ ରହିବ। ଏ ସାର୍ଟିଫିକେଟ୍ ଥିଲେ 1 ମାର୍କ, ବି ସାର୍ଟିଫିକେଟ୍ ଥିଲେ 2 ମାର୍କ, ସି ସାର୍ଟିଫିକେଟ୍ ଥିଲେ 3 ମାର୍କ। ଏବଂ ଆବେଦନ ଅଲରେଡ଼ି ମୁଁ କହିସାରିଲି। ୱେବସାଇଟ୍ କ'ଣ ରହିବ ନା www.odishafshgscd.gov.in।
gov.in ଏ ୱେବସାଇଟ୍ ଏବଂ ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆବଶ୍ୟକ ପ୍ରମାଣପତ୍ରର ନକଲ, ଆପଣ କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ପରବର୍ତ୍ତୀ ସମୟରେ ଲାଗିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଶିକ୍ଷା ଏବଂ ବୟସ ଯେଉଁ ଆପଣଙ୍କର ମେଟ୍ରିକ୍, +2, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ହୋମଗାର୍ଡ଼ ଭାବରେ ଆପଣ କାର୍ଯ୍ୟ କରିଥିବେ, ତେବେ ଆପଣ ତା'ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଯେଉଁମାନେ ଡ୍ରାଇଭର ପଦବୀ ପାଇଁ କରିବେ, ସେମାନେ ହେଭି ଭେହିକିଲ୍ର DL ଦେବେ। ଯଦି ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସାର୍ଟିଫିକେଟ୍ ଦେବେ। NCC ଥିଲେ NCC ଦେବେ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାର ମଧ୍ୟ ଡକ୍ୟୁମେଣ୍ଟସ୍ ଦେବେ ଏବଂ ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରମାଣପତ୍ର, ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ, ଏନି ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିପାରିବେ। ଦେନ୍ ଆପଣଙ୍କର କ'ଣ ରହିଛି ନା ପ୍ରାର୍ଥୀଙ୍କ ଦରଖାସ୍ତ ଫର୍ମର ଆବେଦନର ଅପଲୋଡ଼ିଂ କରିଥିବା ତିନୋଟି ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋ ଦେବେ। ଦେନ୍ ଏହା ସହିତ ଆପଣଙ୍କର କ'ଣ ରହିଛି ନା ଯେଉଁ ଆପଣଙ୍କର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ଡିଟେଲ୍ସ ଭାବରେ ଆମେ ଆଲୋଚନା କରିଦେଲେ କିପରି ନିଯୁକ୍ତି କରାଯିବ ଏବଂ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର। ନିଶ୍ଚିନ୍ତ I think ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ବି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାର। ଏବଂ ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 30 ତାରିଖ, ଆପଣଙ୍କ ଗୋଟେ ମାସ ସମୟ ମଧ୍ୟରେ ଆପଣ ଆବେଦନ କରିପାରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.